ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ମର୍ଣ୍ଣିଂଟା, ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ତ ଜାଣିଛନ୍ତି କି ମଙ୍ଗଳବାର କେମିତି, ଚୈତ୍ର ମାସ ମଙ୍ଗଳବାର ମୋର ଆଜି ଓଷା, ପ୍ରାୟ ସ୍ତ୍ରୀ ଲୋକମାନଙ୍କର ଓଷା କି ଯେଉଁମାନେ କରିଥାନ୍ତି। ଆଉ ତ ମୁଣ୍ଡ ପୁରା ଓଦା ହେଇଛି, ସେଥିପାଇଁ ଶୁଖଉଛି। ସିଆଡ଼େ ରୋଷେଇ ବି ଝରକାଟା ବନ୍ଦ ହେଇଗଲା। ତାପରେ ଶୁଖେଇବାକୁ କ'ଣ ଡ୍ରାୟର୍ ମାରିଥାନ୍ତି, କିନ୍ତୁ ଟାଇମ୍ ନାହିଁ। ତ ଜଲ୍ଦି ଜଲ୍ଦିରେ ଅଛି, ଏଥିପାଇଁକା ଜଲ୍ଦି ଜଲ୍ଦିରେ ଅଛି କି ମୁଁ ଏଇଟା ମେନସନ୍ କରିଛି ଆପଣମାନଙ୍କୁ କି କ'ଣ ପାଇଁ ଜଲ୍ଦି ଜଲ୍ଦିରେ ଅଛି। ଆକ୍ଚୁଆଲି ଟିକେ ଗୋପୀନାଥଙ୍କ ପାଖକୁ ଯିବାର ଅଛି, ସାକ୍ଷୀଗୋପାଳ ଯେଉଁ, ବହୁତ ଦିନ ହେଲାଣି ଯାଇନି। ପ୍ରତି ମାସରେ ଆକ୍ଚୁଆଲି ଯିବା କଥା, ଘରୁ କେହି ନା କେହି ଯିବା କଥା ମନ୍ଦିର ଟିକେ ଭୋଗରାଗ କରିକି ତାଙ୍କ ଯେଉଁ ହୁଣ୍ଡିରେ, ହୁଣ୍ଡି ବାକ୍ସରେ ପଇସା କିଛି ପକେଇକି ଆସିବାର ଅଛି। ଏଇଟା ଗୋଟେ ଆଗରୁ ଗୋଟେ ରହିଆସିଛି। ତ ମୋ ଶାଶୁଙ୍କ ଘରେ ଯିଏ ସେ ତାଙ୍କର କରନ୍ତି, କିନ୍ତୁ ମୁଁ ଗଲାଣି 2 ମାସ ଖଣ୍ଡେ, 2 ମାସ କି 3 ମାସ ଖଣ୍ଡେ ହେବ ଯିବାକୁ ନାହିଁ, ଘରୁ ବି କେହି ଯାଇନାହାନ୍ତି। ତ ଆଜି ଫାଇନାଲି ବାହାରିଛି, ସେଥିପାଇଁ ରୋଷେଇ ସାରିଛି, ଛୁଆଙ୍କୁ ଛାଡ଼ିଲି, ମାନେ ପୁଅ ବାବୁଙ୍କୁ ଛାଡ଼ିଲି ସ୍କୁଲ। ସେ ସ୍କୁଲ ଗଲା ପରେ ଭାତ ବସେଇଛି। ଅଲରେଡ଼ି ଅରୁଆ ଭାତ ଉଷୁନା ଭାତ ମୋର ସରିଲାଣି। ଡାଲମା ପାଇଁ କିଛି କରିନି, କଟାକଟି କରିକି ଡାଲମାଟା ବସେଇବି। ଆଜି ତ ଟୋଟାଲ୍ ଭେଜ୍ ହିଁ ହେବ, ଯେହେତୁ ମଙ୍ଗଳବାର, ଆମିଷ ହେବନି। ଆଗରୁ ଆମିଷ ହେଉଥିଲା, ଜଣେ ଆସିକି, ବାସ୍ତୁବାଲା ଜଣେ ଆସିକି କହିଛନ୍ତି କି ଆମିଷ ମଙ୍ଗଳବାର କରନ୍ତୁନି, ସେଥିପାଇଁକା ବନ୍ଦ ହେଲା ପୁଣି, ନହେଲେ ଆଗରୁ ହେଉଥିଲା ମଙ୍ଗଳବାର। ମଙ୍ଗଳବାର ଆପଣମାନେ ଜାଣିଛନ୍ତି, ମୁଁ କେତେଥର ସେୟାର ବି କରିଛି ମୋ ଭିଡ଼ିଓରେ ମଙ୍ଗଳବାର ଆମିଷ। ଆଉ ମୋର ତ ଚୈତ୍ର ମାସ ମଙ୍ଗଳବାର, ମୁଁ ତ ଅରୁଆ ବି ଖାଇବିନି, ମାନେ ଅନ୍ନ ହିଁ ଖାଇବିନି, ଯାହା ଜଳଖିଆ ହିଁ କରିବି କି ନହେଲେ ପଣା ଫଣା ପିଇବି ଏଇଭଳିଆ। ତ ସେଥିପାଇଁ ବାହାରିଛି, ଖରା ଜୋରେ ଏଠି ହେଉଛି, ଶୀଘ୍ର ଟିକେ ଆମେ ଗୀତା, ମୋ ରୋଜି, ଆମେ ତିନି ଜଣ ଯାକ ବାହାରିଛୁ। ଛୁଆ କେହି ବି ଯିବେନି, କାରଣ ତିନି ଜଣ ଯାକ ସ୍କୁଲ ଯାଇଛନ୍ତି। ବାବୁନ, ମାମୁନ, ପାପୁନ ତିନି ଜଣ ଯାକ ସ୍କୁଲ ଯାଇଛନ୍ତି। ସେମାନେ ଜମା ଜାଣିନାହାନ୍ତି, ଜାଣିଥିଲେ କାନ୍ଦିଥାନ୍ତେ ଆମେ ଯିବୁ ବୋଲି। ଆଉ ଆସିଲା ପରେ ହୁଏତ ଜାଣିପାରନ୍ତି, ନଚେତ ଭିଡ଼ିଓରେ ଦେଖିକି କିଏ କିଛି କହୁ କି ନ କହୁ, କିନ୍ତୁ ପାପୁ ସାନ ଝିଅ ଯିଏ, ସିଏ ନିଶ୍ଚିନ୍ତ କହିବ। ତ ପିଲାମାନେ କେହି ଯିବେନି, କିନ୍ତୁ ପିଲାଙ୍କ ଭିତରୁ ଓମ୍ ଖାଲି ଯିବେ, ଯେହେତୁ ତାଙ୍କର ସ୍କୁଲ ନାହିଁ, ସେ ଘରେ ଅଛନ୍ତି, ତ ସିଏ ନିଶ୍ଚିନ୍ତ ଯିବେ। ତ ତାଙ୍କୁ ଆଉ ଛାଡ଼ିକି ଏକୁଟିଆ ଯିବୁନୁ। ଆଉ ବେଶୀ ରାଗ ଛୁଆଙ୍କର ଆସିଲେ ସେଇଆ ହେବ କି ଓମ୍ ଭାଇ ଗଲା, ଆମେ ଗଲୁନି ଏଭଳିକା। ଓମ୍ ଖାଲି ଯିବେ, ଆଉ ରୋଜି, ମୁଁ, ଗୀତା, ଆମେ ତିନି ଜଣ ଯିବାର ଅଛି। ସେଥିପାଇଁ ଶୀଘ୍ର ଶୀଘ୍ର ରୋଷେଇ ଟିକେ ସାରିଦେବି, ତାପରେ ମନ୍ଦିର ଯିବାକୁ ବାହାରିବୁ। ହେବ ଯଦି ସେଠି କିଛି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ଯାହା ସେଠି କିଛି ଭିଡ଼ିଓ କରିବାରେ ପସିବଲ୍ ହୁଏ, ତାହେଲେ ନିଶ୍ଚିତ ଭିଡ଼ିଓ କରିବି। ତ ଏବେ ଆଉ କଥା ହେଇପାରିବିନି, ଟିକେ ଶୀଘ୍ର ଶୀଘ୍ର ରୋଷେଇ ହିଁ କରିବି। ଏଇଠି ଭିଡ଼ିଓ ମୁଁ ରଖୁଛି। ରୋଷେଇ ଘରକୁ ମୁଣ୍ଡଟା କୁଣ୍ଡେଇ ଦେଇକି ରୋଷେଇ ଘରକୁ ଯିବି। ରୋଷେଇ ସାରିଲେ ତାପରେ ଶୀଘ୍ର ଶୀଘ୍ର ଟିକେ ବାହାରିବ। Okay, bye. ପ୍ରବଳ ଗରମ ହେଉଛି। ରୋଷେଇ ବାସ ସରିବା ପରେ ହେଲାଣି, ଅରୁଆ ଭାତ ଉଷୁନା ଭାତ ସରିଗଲାଣି, ଡାଲମା ବି ସରିଗଲାଣି, ଏବେ ଜଷ୍ଟ ଛୁଙ୍କ କଲି। ଆଉ ଟମାଟୋ ଖଟା ବସିଛି, ଏଇତକ ମୁଁ କରିକି ଯିବି। ଆଉ ବୋଉ କହିଛନ୍ତି କି ଶାଗ ଭାଜିବେ, ଭେଣ୍ଡି ଭାଜିବେ, ଏସବୁ ଭଜା ଭଜି କରିଦେବେ ବୋଲି, କାରଣ ଡେରି ହେଇଗଲାଣି। ଯାଇକି ପୁଣି ଆସିବାକୁ ପଡ଼ିବ। ଛୁଆ ସ୍କୁଲରୁ ଆସିବା ପୂର୍ବରୁ ହିଁ ଆମେ ମନ୍ଦିରରୁ ଆସିବାକୁ ପଡ଼ିବ, ନଚେତ ଆସିଲେ ପ୍ରଳୟ ହେଇଯିବ ସେମାନେ ଯଦି ଜାଣିବେ। ଏବେ କରିସାରିଲାଣି, ଯାଉଛି ଏବେ ଟିକେ ବାହାରିବି ମନ୍ଦିର। ଟମାଟୋ ଖଟାଟା ଆଉ ଟିକିଏ ହେବ। ଟମାଟୋ ସହିତ ଟିକେ ତେନ୍ତୁଳି ପକେଇଛି, ଟେଷ୍ଟ ଲାଗିବ। ଆଉ ଏପଟେ ଡାଲମା ବି ହେଇଗଲାଣି। ଆଜି ଟିକେ ଭାରି ଡାଲମା ହେଇଛି। କେତେ ଡାଲମା ହେଇଛି ଦେଖ, ଅଲରେଡ଼ି ଛୁଙ୍କ ହେଇକି ଥୁଆ ହେଇଛି। ମୁଁ କିଛି ଜିରା ଲଙ୍କାଗୁଣ୍ଡ କିଛି ବି ପକେଇନି। ଡାଲମାଟା ଅଲରେଡ଼ି ଏବେ ଜଷ୍ଟ ଛୁଙ୍କ କଲି।
କୁଆଡ଼େ ଯିବ? ଆଁ?
ଟିକେ ସାକ୍ଷୀଗୋପାଳ ଯିବୁ, ଗୋପୀନାଥ ମନ୍ଦିର।
କିଏ କିଆ?
ରୋଜି, ମୁଁ, ଗୀତା, ଛୁଆ ତ କେହି ନାହାନ୍ତି। ଗରମ ପ୍ରବଳ ଲାଗୁଛି,
ଛୁଆ ଆସିଲେ ଖୋଜିବେ।
ତମେ ଅଛ, ଗୋଟେ ଜଣ ସମ୍ଭାଳି ପାରିବନି ଛୁଆକୁ, ଆମେ ପୁଣି ସବୁବେଳେ ସମ୍ଭାଳୁଛୁ ନା ନାଇଁ?
ମୁଁ ତ ଚାଲିଲି ମୋ କାମରେ।
ତମ କାମରେ କାମ ସେତିକି ଥାଉ ହେଲା।
ହଉ, ମୁଁ ଆସୁଛି। ଆଁ।
ଫାଇନାଲି ବି ରେଡ଼ି ହେଇଗଲି। ଆଜି ତ ମଙ୍ଗଳବାର ଓଷା, କିଛି ଏବେ ଜଷ୍ଟ ଭୋଗ ପାଇଲି। ଆଉ ରୋଜିର ଗୀତାର ବି ବାହାରି ଗଲାଣି, ମୁଁ ବାଟରୁ ତାଙ୍କୁ ନେଇକି ହିଁ ଯିବି। ମୁଁ ଏଇଠୁ ଗାଡ଼ିରେ ଏକଲା ହିଁ ଯିବି, ବାଟରୁ ତାଙ୍କୁ ନେଇକି ଯିବି ତାଙ୍କ ଦୁଇ ଜଣଙ୍କୁ। ବାହାରି ପଡ଼ିଲାଣି, ଘରେ କେହି ନାହାନ୍ତି, ରୋଷେଇ ବି ସରିଲାଣି, ଯାଉଛି। ସେଠି ପହଞ୍ଚିଲା ପରେ କିଛି ଭିଡ଼ିଓ କରିବି। Okay, bye. ବଢ଼ିଆ ହେଇଛି ନା?
ଆଣିଥିଲୁ ବା।
ମହାବୀରଙ୍କର ମହାବୀର।
ମହାବୀର।
ଭାଇ ଟିକେ କଥା ନା ଭିଡ଼ିଓ କରୁଛନ୍ତି କହିବି।
କହୁନ କହୁନ, କ'ଣ କି ଅଖି କଥା କହୁଥିଲ ନା ଭାଇ କଥା କହୁଥିଲ?
ନା ନା। ନାଇଁ, କୁଆଡ଼େ ଆସିଛ କି?
କୁଆଡ଼େ ଆସିଛ ମାନେ? ଏଇଟା ଦେଖିକି ଜାଣିପାରୁନ କୁଆଡ଼େ ଆସିଛ? ଏ ଶୁଣ, ମୁଁ ଯେତେବେଳେ କହିଲି ଭିଡ଼ିଓ
ନେଇଥିଲା ତ।
ଆରେ ହଁ, ତୋର ବା ଏମିତିଆଟା ଆସିଲେ ତ
700 ଟଙ୍କା। ହଁ, 700 ଟଙ୍କା। ମୋର ହଳଦିଆ ବାଲା, ହଳଦିଆକୁ ଇଏ।
କିଏ ଗୋଟେ ଆସିଥିଲେ, ଓମ୍ ଆସିଲେ ଭଲ ହେଇଥାନ୍ତା। ଏ ପଣସ ଧରିଛି ଲୋ, ଦେଖିଲ? ପଣସ ଗୋଟେ ଘରୁ ଆସିଥିଲା ଯେ ଭଲସେ ହେଇପାରିଲାନି ଲୋ, ଡାଲମା ସବୁ ନଷ୍ଟରେ ଗଲା। ବୋଉ ଖାଲି ରହିଥାନ୍ତୁ ତ ଗଲେ ପଣସ
କାଲି ସେ ମାଉସୀ କହୁଥିଲେ ପଣସ ଡାଲମା କରିଦବା।
ମନ୍ଦିରଟା ଟିକେ।
ପଣସ ଯିଏ କରିବ ମତେ କାଳେ ଚିଡ଼ି କାହିଁ ସେ ରୋଷେଇବାସ ପୁଣି ହେଲା।
ହଁ ରେ, ମତେ କହୁଥିଲେ ଷ୍ଟପ୍ your mouth.
ଆମ ଘରେ ତ ଭାତ ଡାଲମା ହେଇଥିଲା କାଲି ବା ଦିପହରେ। ମୁଁ କାଲି ଖାଇଥିଲି ବା, ମୁଁ କଣ ତମ ରୋଷେଇ ଭାତ ଖାଇଥିଲି?
ହଁ, କାଲି ହେଇଥିଲା। ଥୋଇଦବ କାହିଁକି?
ଥୋଇ ଦେଇକି ଉଠିବା, ହାତଟା ଦେଖେଇଦବ।
ଓଫୋ,
ଆଡ଼େ ଅନଉନ।
ଏଇଟା କି ଗଛଟା କହୁନ ଆଗ?
ତାମୂଳ ଗଛ।
ତୁମେ ସିଓର ଅଛ ନା ନାଇଁ କହିଦଉଛ?
ପକେଇଦବ।
ପକେଇବ ନାହିଁ, ତମେ ତ ଦେଖିକି ପକେଇବ।
ବୋଉ ଗୋଟେ ବାନ୍ଧିକି ଯାଇଥିଲେ ଅକ୍ଷିଙ୍କ ପାଇଁକା।
ଏଇଠି ପକଉନ, ଏଇଠି ରହିଥିବ ତ।
କାଇଁ କଣ ଯୋଉ ସୂତା ସୂତା ଆପଣ ଦେବେ?
ସୂତା ଦେବା ଦେବି ଦେବି।
ସାଇଡ୍ ହେଇକି ଏମିତି ଠିଆ ହଉନା। ହଁ, ନା ଆଉ ଟିକେ ଏମିତି ଅଣେଇକି। ହଁ।
ଏଇଠି କିନ୍ତୁ ବଢ଼ିଆ ଲାଗୁଛି ନା? ବଢ଼ିଆ ଲାଗୁନି? ଦେଖିବୁ ନା ନେଇଗଲେ ନା କଣ?
ନା, ଆପଣ ମାରିଦେବି। ଗୋଟିଏ ଜାଗାରେ ବାନ୍ଧିକି ହେଲା। ସେ କରନ୍ତୁ ଆଗ କରିକିରି। ଏଇଠି ରହିଲେ ଆଉ କେହି ଖେଳି ପାରିବେନି। ଆପଣ ଜାଣିଲେ ଆସିବେ। ଜୋର ଖୋଲି ପାରିବେନି ଜୋର। ଏଇଠି ରହିଲା, ଆଉ କେହି ଆପଣ ଅଟୋମେଟିକ୍ ଦେଖିବେ। ଆଉ ଘର ବୁଲନ୍ତୁ। ହଁ, ଏପଟେ ତିନି ଘର ବୁଲନ୍ତୁ। ଆଗ ବୁଲି ଯାଆନ୍ତୁ, ତାପରେ ଲାଷ୍ଟକୁ ମୁଣ୍ଡିଆ ମନରେ ଭାବି ଭାବି ଯାଆନ୍ତୁ, ନିଶ୍ଚୟ ପୂରଣ ହେବ। ଠାକୁରଙ୍କର ଗଛ ଏଇଟା, ଠାକୁରଙ୍କ ଗଛ। ମନକୁ ଯୋଉ ଖାଇଥିଲେ ହେଲାନି, ଏ ମନକୁ ଭାଙ୍ଗିଗଲା, ଉପୁଡ଼ିଗଲା। ଏ ନାଲ ଦିଆ ହେଇଯାଇଥିଲା, ବଡ଼ ଗଛ ଫାଷ୍ଟ ପିଲା ନାଲ ଦିଆ ହେଇଥିଲା, ପୁଣି ଭାଙ୍ଗିଗଲା, ମନକୁ ହେଲା। ଏଇଟା ତମାଳ। ଏଇଟା ଏ ଗଛ କୋଉଠି ନାହିଁ, କେବଳ ଅଛି ବୃନ୍ଦାବନରେ। ତମାଳ ଗଛ କୋଉଠି ଦେଖୁଛନ୍ତି କି? ଏ ଗଛ କୋଉଠି ନାହିଁ, କେବଳ ବୃନ୍ଦାବନ। ଯୋଉ ବୃନ୍ଦାବନ ଯାଇଛନ୍ତି ନା ନାଇଁ, ସେଇଠି ଅଛି।
ହୁଁ।
କେଶୀଘାଟ ଉପରେ ଯୋଉଠି ମହାପ୍ରଭୁ ଥିଲେ, ସେଇଠି ଏ ଗଛ ଅଛି। ଆଉ ଏଇଠି ଅଛି। ପୁରୀରେ ଯେମିତି କଳ୍ପବଟ, ଏଇଟା ହେଉଛି ତମାଳ ବଟ। ତିନିଥର କଣ ହେଲାଣି? ଥରେ ହେଲା, ଏକ ହେଲା,
ଏଇ ଲାଷ୍ଟ ଏଇଟା। ଏକ ନାଇଁ, ଦୁଇ।
ଦୁଇ ହେଲା, ତାପରେ ହଁ, ଏଇଟା ତିନି ହେଲା ଟି, ତିନି ହେଇଗଲା ପା କହିଲେ ମା।
ଦୁଇଥର ହେଲା। ହଁ, ଏଗୁଡ଼ା ହବ ତିନି। ହୁଁ।
ମୁଣ୍ଡ ଲଗେଇ ରଖନ୍ତୁ ବାପା, ଆପଣ ତିଆରି।
ଯାଉନ, ମୁଁ ଡାକିବି।
ନିଶ୍ଚୟ କରି ଖାଲି ବିଶ୍ୱାସ ରଖି ଯାଅ। ମୁଁ ଆପଣ ସେଇଠି ବାନ୍ଧି ସେଇ ତାଙ୍କରି ପାଖରେ ରଖନ୍ତୁ।
ଏକାଠି ଆମେ ଦି ଜଣ ବୁଲିଲେ ହବନି?
ନା ନା, ଜଣେ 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 ଜଣେ
ହଁ, ଏକାଳେ ଯାଅ। ହଁ, ଭିଡ଼ିଓ ଲଙ୍ଗ ହେଇଯିବ। ନାଇଁ, ତମେ ତାଙ୍କ ପାଖରେ
ତାଙ୍କରି ପାଖରେ, ତାଙ୍କରି ପାଖରେ ସେ ଯୋଉଠି ବାନ୍ଧିଛନ୍ତି।
ମୋର ସାଙ୍ଗରେ ବି ବୁଲି ଯାଇଥିଲେ ଭଲ ହେଇଥାନ୍ତା।
ହଁ, ବୁଲିଲେ ଆମେ ତ ମାନସିକ ଅଲଗା ଅଲଗା ନା, ଏକାଠି ବୁଲିଲେ ହବନି ଏକାବେଳେ?
ନା ନା, ମୋ ମାନସିକ କ'ଣ କରିଥିବ, ତାଙ୍କ ମାନସିକ ସିଏ କ'ଣ କଲେ ମନରେ ଭାବିଥିବେ। ଆଉ ଆପଣ ଜାଣିଲେ, ଲକ୍ଷ୍ୟ କଲେ ଆସିବେ, ଏଠୁ କରିବେ ମାନସିକ ହେଲେ ସେଠି ରହିଲା। ସେଇଟା ଭିତରେ କଲେ, ବାହାର କଲେ ସବୁ କିଏ ଆଣିକିରି ଆଣିନଥିବେ, ଖୋଲିଦେବେ ସେୟାକୁ ଗଣ୍ଠି କରିକି ଇଏ କରିବେ, ସିଏ ଅଲଗା ଲୋକ।
ଏମିତି ବି କରନ୍ତି, ମାନେ ସେଇଆକୁ ଆଉ ଜଣଙ୍କର ଫିଟେଇକି।
ହଁ, ସିଏ ତାଙ୍କର କିଛି ଲାଭ ହୁଏନି, କିଛି ଲାଭ ହବନି, ଆଣିନଥାନ୍ତି ମନେ ନେଇ ଏମିତି ଏଠୁ କରିଦିଅନ୍ତି, ଚିରି ଦିଅନ୍ତି ଏଠି ଖଣ୍ଡେ କପଡ଼ା, ସେଠି ଖଣ୍ଡେ କପଡ଼ା ଚିରି ଦେଇକି ଇଏ କରନ୍ତି।
ହଁ, ନାଇଁ, ଏମିତି କରିବା କଥା ନୁହଁ ନା। ବିଷ୍ଣୁ।
ତିନି ଥର ବୁଲିକି ସେ ଆଗରେ ମୁଣ୍ଡିଆ ମାରିବେ।
ଗୋଟେ ମାନସିକ ପୂରଣ ହେଲା, ଆସିଗଲା, ଭୋଗରାଗ କଲା, ଲୋକ ଦିଅଙ୍କ ପାଇଁ ଲୁଗା ଆଣିଲା, ଗଛ ମୂଳେ ଭୋଗରାଗ କଲା, ଗଲା। ଏଇ ପୁଅ ମାୟାଧର ମିଶ୍ର
ଓହୋ।
1.5 ବର୍ଷ ପରେ ସେ ଆସିଛି, ଫୋନ୍ ନମ୍ବର ନେଇଥିଲା, ଆସି ଡାକିଲା, ଭୋଗରାଗ କଲା, ଫଳମୂଳ ଆଣିଲା, ଆଉ ଅଲଗା ଭୋଗ ଆଣିଲା 5 ଟଙ୍କାର, ଭୋଗରାଗ କଲା, ସେ ବାଳ ଗୋପାଳଙ୍କୁ ଦେଲା, ଲୁଗାଟେ ବାନ୍ଧିଲା, 1000 1 ଟଙ୍କା ଦେଲା। ଦେଖିଲା ମାନସିକ ପୂରଣ ସଇଲେ ଭୋଗରାଗ କରିବେ, ଗୋଟେ ଲୁଗାଟା ଆଣିବେ। ବିଶ୍ୱାସ ହେଲା ବଡ଼ କଥା। ତାଙ୍କର ସରିଗଲା, ଏଠି ମୁଣ୍ଡିଆ ବାନ୍ଧିଛି ଆଗରେ। ଦିଥର ହେଲା ମୁଁ ଆଉ ଦିଥର ହେଲା ମୁଁ।
ନା, ଦିଥର ହେଲା। ଭାଇ ଭୁଲି ଯାଇନ୍ତି।
ଆମର
ଆମର ପତଳା ପୂଜା ଭଲ ଲାଗୁଛି ତ।
ଦିନ ନିଦ ଲାଗୁଥିଲା, ମୁଁ ସେଥିପାଇଁ ଚା ପିଇଦେବା।
ସମସ୍ତ ଶୋୟା ହେଇଗଲା।
ଆଉ ଶୋଇବା ହେଇଗଲା ନା ଫୋପା ହେଇଗଲା।
ଗୀତା, ଘଣ୍ଟାରେ ଘଣ୍ଟାରେ ରୋଜ ଶୋଇନାହାନ୍ତି।
ଆଉ ଘଣ୍ଟେ ନା, ମୁଁ ଆଖି ମୁଜି ଚା ପଚାରେ ପଡୁଛି ନା ନାଇଁ? ହଁ, କର, ମୁଁ ଜାଣିନି କରିଛି ସେତିକି ରଖିଦେଲୁ, ମୁଁ ଜାଣିଥିଲି ଆଉ ଆସିବ ବୋଲି।
ଭିଡିଓ ହେଇଛି, ଭିଡିଓ ହେଇଛି। ଜାଣି ଖୋଜିଦେଲେ।
ମୋର ପଟିଆ ବୋଲେ ମୁଁ
ତମେ ଘରୁ କିଛି ଖାଇକି ଆସିନଥିଲ?
ତମେ ଖାଇକି ଆସିଲ ନା?
ମୁଁ ତ କିଛି ଖାଇକି ଆସିନି, ଫାଷ୍ଟ କରୁଛି।
ମୁଁ ତ କିଛି ଖାଇକି ତମେ ଯାଇନ? ଆଜି ତ ମଙ୍ଗଳବାର।
ସିଏ ଦେଖିଲା ତାକୁ ଡାଇରେକ୍ଟ କରୁଛି, କଣ କରିବ କଥା ଲଗେଇ ଦେଇକି ଫୋନ ହେଇନି।
ଭଲ ପିଲାଟା।
ହଁ, ଭଲ ପିଲାଟା ବା। ସେଇଦିନ ମଲାଟୁଙ୍କ ଗଲା, ସେ ଦେଖିଲା। ତମ ଫ୍ରଣ୍ଟଟା କରୁନ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ମୋର ତ ଆଜି ଯାହା ଯେମିତି ମନ୍ଦିରରେ କଟିଲା, ସାକ୍ଷୀଗୋପାଳ ମନ୍ଦିରରେ, ଆପଣମାନେ ଦେଖିବେ ଏଇ ଭିଡ଼ିଓରେ। ଆଉ ଆଜି ତ ମଙ୍ଗଳବାର ଓଷା। ଯାହା ଯେମିତି ଆମେ ତିନି ଜଣ ଯାକ ଯାଇଥିଲୁ, ରୋଜି, ଗୀତା, ମୁଁ ତିନି ଜଣ ଯାଇଥିଲୁ। ବହୁତ ଇଚ୍ଛା ଥିଲା ଗୋପୀନାଥଙ୍କର ଗୋଟେ ଫଟୋ ଆଣିବା ପାଇଁ, କିନ୍ତୁ ସେଇଟା ତ ପସିବୁଲ୍ ନୁହଁ, କାରଣ ମନ୍ଦିର ଭିତରେ ଫୋନ୍ ଆଲାଉ ନାହିଁ। ତଥାପି ମୋତେ ଯେତିକି ମୋ ଦ୍ୱାରା ପସିବୁଲ୍, ମୁଁ ସେଇଟା ସେତିକି କରିଛି। ବାହାରେ ଆମେ ଯାହା ବି କଲୁ, ଏଥିରେ ମେନସନ୍ କରିଛି, ଭିଡ଼ିଓରେ ମେନସନ୍ କରିଛି, ଆପଣମାନେ ଦେଖିବେ। ମୋତେ ଲାଗୁନି କି ରାତିରେ ମୁଁ ଆଜି କିଛି ଭିଡ଼ିଓ କଲା ପରିକି, ସେଥିପାଇଁକା ମୁଁ ଆସିକି ବି କିଛି ଭିଡ଼ିଓ କରିପାରିଲିନି, କାରଣ ବହୁତ ବାଧା ଲାଗିଲା। 1:30 ହେଇଗଲା ଆସିଲା ଆସୁ, 1:30 ନା 2ଟା ଖଣ୍ଡେ ହେଇଯାଇଥିଲା। ତାପରେ ଆସିକି ଖରା ଏତେ ଜୋରେ ବାଧା ଲାଗିଲା, ଟିକେ ରେଷ୍ଟ ନେଇଗଲି। ତାପରେ 4ଟା ବେଳକୁ ଉଠିଲା ପରେ ଯେମିତି ଯାହା ସବୁ କାମ ଥାଏ ସବୁ ସରିଲା। ଆଉ ବେଶୀ କଥା ହେଇପାରିଲିନି। ଭାବିଲି କି ଇଭିନିଂରେ କଥା ହେଇକି ଭିଡ଼ିଓଟା ଏଣ୍ଡ କରିଦେବି, କାରଣ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ଆଜି ଯାହା ବି ସବୁ ଯାଇଛୁ, ଯେତିକି ଯେତିକି ଭିଡ଼ିଓ କରୁଛୁ, ବହୁତ ଲଙ୍ଗ୍ ହେଇଯିବ। ସେଥିପାଇଁ ଭାବିଲି ଇଭିନିଂରେ କଥା ହେଇକି ମୋ ଭିଡ଼ିଓ ଏଣ୍ଡ କରିଦେବି। ତ ଆପଣମାନେ ମୋ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଭିଡ଼ିଓ ଦେଖନ୍ତୁ, ଦେଖିଲେ ଜାଣିପାରିବେ ଆମେ ଫ୍ୟାମିଲିରେ ଆମର କେତେ ମଜାମସ୍ତି, ଆମର ଫ୍ୟାମିଲି କେମିତି ସବୁ ଚାଲିଛି, ମୋ ଡେଲି ଲାଇଫ୍ଟା କେମିତି ଚାଲିଛି ମୋ ଫ୍ୟାମିଲି ସହ। ତ ଆପଣମାନେ ଦେଖିବେ, ଭଲ ଲାଗିଲେ ମୋତେ ଲାଇକ୍, କମେଣ୍ଟ, ସେୟାର ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏଇଠି ମୋ ଭିଡ଼ିଓଟୁ ଏଣ୍ଡ କରୁଛି। ଧନ୍ୟବାଦ।